ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଚିଙ୍ଗୁଡ଼ି ତରକାରୀ କରିବା। ସାମଗ୍ରୀ ଜାଣିଦେବା। ଚିଙ୍ଗୁଡ଼ି ଅଧା କିଲୋ, ଚିଙ୍ଗୁଡ଼ି ଅଧା କିଲୋ ନେଇଛି। ପିଆଜ 2 ପିସ୍, ଟମାଟୋ 2 ପିସ୍, ରସୁଣ କିଛି, ଅଦା, କଞ୍ଚା ଲଙ୍କା, ଆଳୁ, ଜିରା, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର ଆଉ ତେଲ। ପିଆଜ ଦେଲେ, କଞ୍ଚା ଲଙ୍କା, ତାପରେ ଆମେ କାଟି ରଖିଥିବା ଟମାଟୋ, ଟମାଟୋକୁ ଦେଇଦେବା। ଟମାଟୋକୁ ଦେଲେ, ତାପରେ ଆମେ ରସୁଣ ରଖିଥିଲେ ରସୁଣକୁ ଦେବା, ଅଦା ବି ଦେଇଦେବା ସେଥିରେ। ଆମର ଏଇଟା ମସଲା ପ୍ରସ୍ତୁତି ହେବ। ଭଲସେ ଭାଜିକି ଆମେ ଆକୁ ଥଣ୍ଡା ହେଲେ ଆକୁ ଆମେ ଗ୍ରାଇଣ୍ଡରରେ କରିବା। ଇଏ ଥଣ୍ଡା ହେଲାଣି। ଥଣ୍ଡା ହେଲା ପରେ ଆମେ ଆକୁ ପେଷ୍ଟ କରିଦେବା ସବୁ। ଆମର ମସଲା ଏଇଟା ହିଁ ମସଲା, ଆଉ ଯାହା ପଛରେ ଗରମ ମସଲା ଗୁଣ୍ଡ ଟିକେ ଗୋଟେ। ଗରମ ହେଲାଣି, ଆମେ ଏବେ ତେଲ ଦେବା। ତାପରେ ଆମେ ଚିଙ୍ଗୁଡ଼ି ରଖିଦେଇଥିବା ବି ସେଟାକୁ ଫ୍ରାଏ କରିବା। ଟିକେ ନାଲି ହେଲା ପର୍ଯ୍ୟନ୍ତ ଏଟାକୁ ଆମେ ଫ୍ରାଏ କରିବା। ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଚିଙ୍ଗୁଡ଼ି ଭଜା। ତାକୁ ଆମେ ବାହାର କରିଦେବା। ଚିଙ୍ଗୁଡ଼ି ଭାଜିକି ଆମେ ବାହାର କରିଦେଲେ। ତେଲ ଗରମ ହେଲାଣି, ଆମେ ତେଜପତ୍ର ଦେଇଦେବା, ପିଆଜ ଦେବା। ମସଲା ପ୍ରସ୍ତୁତି କରିଥିଲେ ସେଇଟାକୁ ଦେବା। ଚାଲନ୍ତୁ, ମସଲା ଭାଜି ହେଲାଣି, ଆମେ ହଳଦୀ ଲଙ୍କା ଗୁଣ୍ଡ ଦେଇଦେବା, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭଲସେ ଟିକେ ଭଲସେ ମିଶାଇଦେବା, ଭାଜିଦେବା। ଚାଲନ୍ତୁ, ମସଲା କଷି ହେଇଗଲା, ଆମେ ଏବେ ଏଥିରେ ଚିଙ୍ଗୁଡ଼ି ଦେଇଦେବା, ଭାଜି ରଖିଥିବା ଚିଙ୍ଗୁଡ଼ିକୁ। ତାକୁ ଟିକେ 2 ମିନିଟ୍ ଭଲସେ ଭାଜିଦେବା ମସଲାରେ।
ଆଳୁ ଆମେ ଆଗରୁ ସିଝେଇଥିଲେ, ତାକୁ ଆମେ ଛୋଟ ଛୋଟ ଖଣ୍ଡ କରିଦେବା। ତାପରେ ଆମେ ତାକୁ, ଦେଖନ୍ତୁ, ଆଳୁକୁ ଦେଇଦେଉଛି ଏଥିରେ। ସେଟାକୁ ଆଳୁକୁ ଚିଙ୍ଗୁଡ଼ିକୁ ଭଲସେ କଷିଦେବା ଟିକେ। ଆପଣ ଯଦି ଆଳୁ ଖାଇବା ପସନ୍ଦ ନାହିଁ ବୋଲେ ଆଳୁକୁ ଆଭଏଡ଼ କରିପାରିବେ। କଷି ହେଇଗଲା, ତାପରେ ଆମେ ପାଣି ଦେବା। ଚାଲନ୍ତୁ, ଏଥିରେ ଆମେ ଏବେ ପାଣି ଦେଇଦେବା। ଚାଲନ୍ତୁ, ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଆମେ ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ହେଇଗଲାଣି, ପୁରା ହେଇଗଲା ତରକାରୀ। ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁ ତରକାରୀ। ବନେଇକି ଖାଇବେ, କେମିତି ଲାଗୁଛି କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।